କୋଣାର୍କନୁ୍ୟଜର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ସରୋଜଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଲେ ପ୍ରଶାସନ। କିଛିଦିନ ପୂର୍ବରୁ କୋଣାର୍କନୁ୍ୟଜରେ ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଜଇଦା ଗାଁର ସରୋଜ ଚୌଧୁରୀଙ୍କ କଥା ପ୍ରସାରଣ ହୋଇଥିଲା। ଦୀର୍ଘ 10 ବର୍ଷ ହେଲାଣି ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ବସିଥିବା ସ୍ଥାନରୁ ହଲିବାକୁ ଦେହରେ ନଥିଲା ବଳ। କେବଳ ବଲ ବଲ କରି ଚାହିଁବା ଛଡ଼ା ଅନ୍ୟ କୌଣସି ବାଟ ନଥିଲା ସରୋଜଙ୍କ ପାଖରେ। ଆଜକୁ 15 ବର୍ଷ ପୂର୍ବେ ତାଙ୍କ ଦେହ ଅସୁସ୍ଥ ହେବାରୁ ବାରିପଦା, ବାଲେଶ୍ୱରରେ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ ରୋଗର ନିରାକରଣ ହୋଇପାରିନଥିଲା। ପାଖରେ ଯାହା ସମ୍ବଳ ଥିଲା ସରିଯିବାରୁ ସରୋଜଙ୍କ ଚିକିତ୍ସା ବନ୍ଦ ହୋଇଯାଇଥିଲା। ଶେଷରେ ପରିବାର ଉପାୟ ଶୂନ୍ୟ ହୋଇଯିବା ସହ ସରୋଜଙ୍କ ପୂର୍ବ ଅବସ୍ଥାକୁ ଫେରିବାର ଆଶା ମଧ୍ୟ ଛାଡ଼ି ଦେଇଥିଲେ। ଏନେଇ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରୋଜଙ୍କ ଦୁଃଖକୁ ପ୍ରଶାସନ ନିକଟରେ ପହଞ୍ଚାଇଥିଲୁ। ଏହାସହ ପ୍ରଶାସନ କେତେ ବିଫଳ ସେହି ଖବର ମାଧ୍ୟମରେ ଦର୍ଶାଇଥିଲୁ। ଖବର ଦେଖି ଗୋପବନ୍ଧୁନଗର ବିଡିଓ, ଡାକ୍ତରୀ ଟିମ୍ ଏବଂ ଲୋକ ପ୍ରତିନିଧି ସରୋଜଙ୍କ ଘରେ ପହଞ୍ଚି ସମସ୍ତ ଦସ୍ତାବିଜ ଦେଖିବା ସହିତ ସରୋଜକୁ ତୁରନ୍ତ ଚିକିତ୍ସା କରାଇବା ସହ ସରକାରୀ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କଣ୍ଡିସନ୍ ତ ବର୍ତ୍ତମାନ ସେ ଚାଲିପାରୁନାହାନ୍ତି। ଲୋକଙ୍କର ଡିଜାବିଲିଟି ଯେଉଁଟା ଅଛି ଦେଖିଲି, ସେଇଟା ବି 10 ଇୟର୍ସ ବ୍ୟାକ୍ ବି ତାର ଥିଲା, ଯେଉଁଟା ତା ସାର୍ଟିଫିକେଟ୍ ବି ଦେଖିଲି। ତଥାପି ଭାବୁଛି ଆଉ ଟିକେ ବେଟର୍ ଯଦି କିଛି ଆମେ ତାକୁ ଟ୍ରିଟମେଣ୍ଟ ଦେଇକି ତାକୁ ବେଟର୍ ପୂର୍ବ ଅବସ୍ଥାକୁ ଆଣିପାରିବା, ସେଇଟା ବେଟର୍ ରହିବ। ତ ତେଣୁ ଆମେ ମେଡ଼ିକାଲ ତରଫରୁ ଆମେ ତାଙ୍କୁ ଚେଷ୍ଟା କରୁଛୁ 2-3 ଦିନ ଭିତରେ ତାଙ୍କୁ ଡିଷ୍ଟ୍ରିକ୍ଟ ପଠେଇକି ଆଉ ଥରେ ତାଙ୍କୁ ରି ଏକ୍ଜାମିନ୍ କରିକି କିଛି ଯଦି ଇମ୍ପ୍ରୁଭମେଣ୍ଟ କରିପାରିବୁ, ସେଇଟା ଭଲ ରହିବ। ଚେଷ୍ଟା କରିବୁ ନିଶ୍ଚିତ।
ହଁ, ଆମେ ଆସିଥିଲୁ, ଦେଖିଲୁ ଲୋକ ପୁରା ଅଚଳ ହେଇକି ରହିଛି, ଚଲାବୁଲା କରିପାରୁନାହିଁ, ହାତ ବି ଟେକି ପାରୁନାହିଁ। ଆଉ ସିଏ ଆଗରୁ ଟ୍ରିଟମେଣ୍ଟ ହେଉଥିଲେ, ଟ୍ରିଟମେଣ୍ଟ ବହୁତ ଦିନ ଧରି ବନ୍ଦ କରିଦେଇଛନ୍ତି। ଆଉ ଆମ ସହିତ ଡକ୍ଟର ବି ଆସିଛନ୍ତି, ସିଏ ବି ଦେଖିଲେ। ତାଙ୍କୁ ମାନେ ଅଧିକ ଟ୍ରିଟମେଣ୍ଟ ପାଇଁ ସିଏ ପଠାଇବା ବ୍ୟବସ୍ଥା କରିବ। ଆଉ ସରକାରଙ୍କ ତରଫରୁ ଆଉ କ'ଣ ସାହାଯ୍ୟ ଦିଆଯାଇପାରିବ, ସେଟା ବି ବ୍ୟବସ୍ଥା କରିବୁ। ସେ ଅଲରେଡ଼ି ଭତ୍ତା ପାଉଛନ୍ତି ଏବଂ ଚାଉଳ ବି ପାଉଛନ୍ତି। ହଁ, ଘର ବି ନାହିଁ ଦେଖିଲି, ତା ବ୍ୟବସ୍ଥା ଆମେ କରୁଛୁ ଦେଖି।
ସେପଟେ ସ୍ୱାମୀଙ୍କର ଚିକିତ୍ସା ପାଇଁ ହାତ ବଢ଼ାଇବା ସହିତ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଇବା ପରେ କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ସରୋଜଙ୍କ ସ୍ତ୍ରୀ।
20 ବର୍ଷ ପରେ ଆଇଲେ। ହଉଛୁ ଦେଖତେ ଆଇଲେ, ତମେ ଫଟୋ ଉଠେଇଲ, ଫଟୋ ଛାଡ଼ିଲ, ଚାରିଆଡ଼େ ବିଖ୍ୟାତ ହେଲା। ଆସିବ ସେଥିପାଇଁ ବିଡ଼ିଓ ଅଫିସର ମାନେ ଆଇଲେ ଆଉ ଦେଖିକି ଗଲେ। କହିଲେ ଘର ବି ଦେବା, ଭତ୍ତା ବି ବଢ଼େଇ ଦେବା। ଆଉ ବହୁତ କଷ୍ଟ ମଧ୍ୟରେ ବି ଯାଇଥିଲା, ଯାଉଛି ବି ଏବେ। କିନ୍ତୁ ଆପଣଙ୍କ ଦେଇକି ଯଦି ମୁଁ ଟିକେ ଶାନ୍ତିରେ ରହିମି, ସେତିକି ଟିକେ ମୋର ଖୁସି।
ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କନୁ୍ୟଜ।